ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଭିଲେଜ ଭିଜିଟର୍ସର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆଉ ଦିନ କେଇଟା ପରେ ଆରମ୍ଭ ହୋଇଯିବ ଆମ ଗଞ୍ଜାମର ବହୁ ପ୍ରସିଦ୍ଧ ଦଣ୍ଡଯାତ୍ରା। ସେଥିରେ ଶିବଶକ୍ତି ପ୍ରତ୍ୟେକ ଗାଁକୁ ଭ୍ରମଣ କରି ଭକ୍ତଙ୍କୁ ଦର୍ଶନ ଦେବେ ଏବଂ ରାତ୍ରିରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ହଁ ଦର୍ଶକ ବନ୍ଧୁ, ଆମେ ଆମର ଏହି ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚାହିଁବୁ ଯେ ଆମ ଗଞ୍ଜାମର ବହୁ ଚର୍ଚ୍ଚିତ ମୋରାବାଇ ପାର୍ଟି କେଉଁ ତାରିଖରେ କେଉଁ ସ୍ଥାନରେ ଯାତ୍ରା ପରିବେଷିତ କରୁଛନ୍ତି, ତା'ର ସମ୍ପୂର୍ଣ୍ଣ ବିବରଣୀ ଆମେ ଆମର ଏହି ଭିଡ଼ିଓ ମାଧ୍ୟମରେ ଦେବାକୁ ଚାହିଁବୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଅଧିକ ସମୟ ନ ନେଇ ଭିଡ଼ିଓ ଷ୍ଟାର୍ଟ କରିବା। ଶ୍ରୀ ଶ୍ରୀ ସୁନେଶ୍ୱର ଗଣନାଟ୍ୟ ମୋରାବାଇ ଗଞ୍ଜାମ। ଏହି ବର୍ଷ ସୁନେଶ୍ୱର ଗଣନାଟ୍ୟ ତା'ର ନୂତନ ପରିକଳ୍ପନା, ନୂଆ ରଙ୍ଗରେ, ନୂଆ ଢଙ୍ଗରେ ଜଲିଉଡ଼ ଜଗତର ଅଭିନେତ୍ରୀମାନଙ୍କୁ ନେଇ ଯାତ୍ରାର ଉର୍ଦ୍ଧ୍ୱରେ ଚଳଚ୍ଚିତ୍ର ପରିକା ଏକ ସୁନ୍ଦର କାହାଣୀ ନେଇ ଆସୁଛି ଦଣ୍ଡଯାତ୍ରା ଋତୁରେ। ଏହି ବର୍ଷର ଶ୍ରେଷ୍ଠ ସାମାଜିକ ନାଟକ ପ୍ରେମ ଓ ପ୍ରତାରଣା ନାଟକ ଭୁଲ ତୋର ଭୋଗୁଛି ମୁଁ। ପ୍ରଥମେ ଯାତ୍ରା ପରିବେଷଣ ହେବ 25/3/2023ରେ ମୋରାବାଇଠାରେ। ତାରିଖ 26/3/2023, ସ୍ଥାନ ଦେଉଳପୁଲିରେ। ତାରିଖ 27/3/2023, ସ୍ଥାନ ଗୁରିଣ୍ଠିବାଡ଼ିରେ। ତାରିଖ 28/3/2023, ସ୍ଥାନ ଜଳେଶ୍ୱର ଖଣ୍ଡିରେ। ତାରିଖ 29/3/2023, ଚମାଖଣ୍ଡିରେ। ସ୍ଥାନ 30/3/2023, ହିଣ୍ଡୁଳାଠାରେ। ତାରିଖ 31/3/2023, ବ୍ରହ୍ମପୁରରେ ମାନସିକ ଯାତ୍ରା। ତାରିଖ 1/4/2023, ଆଇଆରି ମାଟିଖାଲଠାରେ। ତାରିଖ 2/4/2023, ଡେଙ୍ଗାଉସ୍ତାଠାରେ। ତାରିଖ 4/4/2023, ଫାଶୀଗୁଡ଼ା ପଞ୍ଚୁଦଣ୍ଡରେ ଆମେ ଦେଖିବାକୁ ପାଇବା। ତାରିଖ 5/4/2023, ଶେରଗଡ଼ରେ। ତାରିଖ 6/4/2023, ନରେନ୍ଦ୍ରପୁର ପଞ୍ଚୁଦଣ୍ଡରେ ଦେଖିବାକୁ ପାଇବା। ତାରିଖ 7/4/2023, କରାପୁଲିରେ ଆମେ ମଧ୍ୟ ଦେଖିବାକୁ ପାଇବା। ତାରିଖ 8/4/2023, ମୋରାବାଇଠାରେ। ତାରିଖ 9/4/2023, ମୁକୁନ୍ଦପୁରଠାରେ। ତାରିଖ 10/4/2023, ସ୍ଥାନ ଗୋଳାବନ୍ଧଠାରେ। ତାରିଖ 11/4/2023, ଟାଟା କଲୋନୀଠାରେ। ତାରିଖ 13/4/2023, ବର୍ଜିସପେଠଠାରେ। ତାରିଖ 14/4/2023, ଏ ବର୍ଷର ଶେଷ ଯାତ୍ରା ଅନୁଷ୍ଠିତ ହେବ ମୋରାବାଇଠାରେ। ହଁ ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆହୁରି ଅନେକ ଅଂଶଗ୍ରହଣକାରୀ ଯାତ୍ରା ସଂଘ ମଧ୍ୟ ରହିଛନ୍ତି, ସେମାନଙ୍କର ମଧ୍ୟ ଯାତ୍ରାର ସମସ୍ତ ଲିଷ୍ଟ ଆମର ପରବର୍ତ୍ତୀ ଭିଡ଼ିଓ ମାଧ୍ୟମରେ ଆମେ ଆଣିବାକୁ ଚାହିଁବୁ। ସେତେବେଳେ ପର୍ଯ୍ୟନ୍ତ ଆମ ସହିତ ଏମିତି ହିଁ ଯୋଡ଼ି ହେଇ ରହିଥାନ୍ତୁ। ପୁଣି ଦେଖା ହେବା ଆଉ ଗୋଟିଏ ଏଭଳିଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।